ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ମନେ ରଖିଥିବେ, ସମୟର ମୂଲ୍ୟ ରହିଛି। ସମୟର ମୂଲ୍ୟ ଯଦି ଆପଣମାନେ ବିଚାର କରିବେ ନାହିଁ, ସମୟକୁ ଯଦି ଆପଣ ହେୟଜ୍ଞାନ କରିବେ, ଜୀବନରେ କେବେ ବି ଆଗକୁ ଯାଇପାରିବେ ନାହିଁ। ଆପଣ ଯେକୌଣସି ବୃତ୍ତିରେ ରହନ୍ତୁ ନା କାହିଁକି, ଆପଣ ଆଗକୁ ଯାଇପାରିବେ ନାହିଁ। ଆଜିର ବିଷୟବସ୍ତୁ, ସମୟର ମୂଲ୍ୟ ଅଛି କି? ତେଣୁ ଏମିତି ଅନେକ ସମୟ ବିତି ଚାଲିଥାଏ, ଯେଉଁ ସମୟ କୋଇଲାକୁ ହୀରା କରିଦିଏ। ସେମିତି ଆପଣମାନେ ପରିଶ୍ରମ କଲେ ଆଗକୁ ଯାଇପାରନ୍ତି। ଯେମିତି ପିମ୍ପୁଡ଼ିଟିଏ ପରିଶ୍ରମ କରି କରି ତା'ର ଖାଦ୍ୟ ଗୁଡ଼ିକୁ ସଂଗ୍ରହ କରିଥାଏ, କିନ୍ତୁ ବାଇ ଚଢ଼େଇ ସେଦିନ ସଂଗ୍ରହ କରିନଥିଲା ବୋଲି ତାକୁ ଅପମାନିତ ହେବାକୁ ପଡ଼ିଥିଲା। ଅନେକ କାହାଣୀ ଆମକୁ ଶିକ୍ଷା ଦିଏ ସମୟର ଆମେ କେମିତି ସଦୁପଯୋଗ କରିବା। ଇଂରାଜୀରେ ଗୋଟେ କଥା ନାହିଁ ଆଜ୍ଞା, "Time and tide waits for none." ସମୟ ଆଉ ଜୁଆର କେବେ ବି କାହାକୁ ଅପେକ୍ଷା କରେ ନାହିଁ। ଆଉ ସବୁବେଳେ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଆଜି ନହେଲେ କାଲି ମଧ୍ୟ ଆମକୁ ସଫଳତା ମିଳିଥାଏ, ଏଥିରେ ସନ୍ଦେହ ନାହିଁ। ଏମିତି ଗୋଟିଏ କଥା, ଜଣେ ଚିତ୍ରକର ଥିଲେ। ସେ ଅନେକ ଚିତ୍ର ଆଙ୍କନ୍ତି, ଯେଉଁ ଚିତ୍ର ଗୁଡ଼ିକ ଦେଶ ବିଦେଶରେ ଅନେକ ବହୁମୂଲ୍ୟରେ ବ୍ୟବସାୟ କରାଯାଏ। ସେଥିରୁ ମଧ୍ୟ ସେ ଅନେକ ଅର୍ଥ ଉପାର୍ଜନ କରନ୍ତି। ଯିଏ ଅଧିକ ଅର୍ଥ ଉପାର୍ଜନ କରେ, ତା'ର ଜୀବନଶୈଳୀ, ତା'ର ସ୍ତ୍ରୀ ପିଲା, ତା'ର ପରିବାର ସଂସାର ଲୋକ ଦେଖାଣିଆ ହେଇଯାଏ। ସମସ୍ତେ ଦେଖନ୍ତି ତା'ର ଘର ଅଛି, ଗାଡ଼ି ଅଛି, ଏତେଟା ଫ୍ଲାଟ୍ ଅଛି, ଏତେ କାର୍ ଅଛି। କାରଣ ଧନ, ଚାଣକ୍ୟ ସେଇ କଥା କହିନାହାନ୍ତି, ଯଦି ଆପଣଙ୍କ ପାଖେ ଧନ ନାହିଁ, ଆପଣ ଉଚ୍ଚ କୂଳରେ ଜନ୍ମ ହେଇଥାନ୍ତୁ, ଉଚ୍ଚ ଶିକ୍ଷିତ ହେଇଥାନ୍ତୁ, ଯେତେ ସୁନ୍ଦର ହେଇଥାନ୍ତୁ, ଆପଣଙ୍କୁ ସମାଜରେ କେହି ଭଲ କହିବେନି। ଏହା ମଧ୍ୟ ଏହାର ସତ୍ୟତା ରହିଛି, ବାସ୍ତବତା ରହିଛି। ସେ ଯାହା ବି ହେଉ, ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲେ, ସେ ଅନେକ ଲୋକଙ୍କୁ ବିଭିନ୍ନ ପରିବର୍ତ୍ତନରେ ପରିବର୍ତ୍ତିତ କରିଦିଏ, ବିଭିନ୍ନ ନୂଆ ଠିକଣା ଦେଇଦିଏ। ଏମିତି ଚିତ୍ରକର ଯେତେବେଳେ ତାଙ୍କ ସାକ୍ଷାତକାରରେ କହୁଛନ୍ତି ସାରା ସମାଜକୁ, ସେ କେମିତି ତାଙ୍କ ବାପା ବ୍ୟବସାୟ କରୁଥିଲେ, ନଈ କୂଳରୁ ମାଛ ମାରି ବ୍ୟବସାୟ କରୁଥିଲେ, ଚାରି ପ୍ରାଣୀ ପାଞ୍ଚ ପ୍ରାଣୀର କୁଟୁମ୍ବ, ଜେଜେବାପା ଜେଜେମା, ଭରଣ ପୋଷଣ ପାଇଁ କେତେ କଷ୍ଟ ହୁଏ। ଚିତ୍ରକର ବି ତାଙ୍କର ନଈରୁ ଯାଇ ମାଛ ମାରନ୍ତି, ବାପାଙ୍କୁ କାର୍ଯ୍ୟରେ ସାହାଯ୍ୟ କରନ୍ତି, ମାଆର ଔଷଧ ଟିକେ ପାଇଁ ତାଙ୍କ ପାଖେ ପଇସା ନଥାଏ। ଏମିତି ବହୁ କଷ୍ଟରେ ଦିନେ ଦିନେ ତାଙ୍କୁ ମଧ୍ୟ ଉପାସରେ ଶୋଇବାକୁ ପଡ଼ିଛି। ବୁଭୁକ୍ଷିତ କିଂ ନ କରୋତି ପାପଂ। ଏମିତି ଦିନେ ବୁଲୁ ବୁଲୁ ଚିତ୍ରକର ଗୋଟିଏ ପେନସିଲରେ ଯେଉଁ ଚିତ୍ରଟି ଆଙ୍କିଛନ୍ତି, ସ୍କୁଲ ଯିବାକୁ ପଇସା ନଥାଏ, ଆଜି ଖାତା ନାହିଁ ତ କାଲି କଲମ ନାହିଁ, ଆଜି ରବର ନାହିଁ ତ କାଲି ପେନସିଲ୍ ନାହିଁ। ଏମିତି ସାଙ୍ଗମାନଙ୍କଠୁ କିଛି କିଛି ପଇସା ଧାର ଆଣି ମଧ୍ୟ ସେ ସ୍କୁଲ ଯାଇଛନ୍ତି, ବିଦ୍ୟାଳୟରେ ଶିକ୍ଷା କରିଛନ୍ତି। ସମୟ କାହାକୁ ଅପେକ୍ଷା କରେ ନାହିଁ। ଈଶ୍ୱରଙ୍କର, ପିତାମାତାଙ୍କ ଆଶୀର୍ବାଦ ହେଲେ ଆପଣଙ୍କର ସୁକର୍ମର ଯେତେବେଳେ ମହିମା ବଢ଼ିଯାଏ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି। ଆପଣ ସୁକର୍ମ କରିଚାଲନ୍ତୁ। ସେମିତି ସେ ଚିତ୍ର ଆଙ୍କିଛନ୍ତି। ଧୀରେ ଧୀରେ ଗାଁରୁ ରାଜ୍ୟ, ଗାଁରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ, ଦେଶରୁ ବିଦେଶ, ଏମିତି ସବୁଆଡ଼େ ମହକି ଉଠିଛି। ଯେମିତି ବଣମଲ୍ଲି ମହକି ଉଠୁଥାଏ। ସବୁ ବଣମଲ୍ଲି ଆଜ୍ଞା ବଣରେ ରହିଯାଆନ୍ତିନି। ଅନେକ ବଣମଲ୍ଲି ମହକିତ ହୁଅନ୍ତି, ସହରକୁ ଆସନ୍ତି, ବିଦେଶକୁ ଆସନ୍ତି, ତାଙ୍କୁ ସମସ୍ତେ ଜାଣିପାରନ୍ତି। ସେମିତି ସେ ଚିତ୍ରକର ଆଜି ଗଣମାଧ୍ୟମର ହେଡ଼ଲାଇନ୍ ପାଲଟି ଯାଇଛନ୍ତି, ଶୀର୍ଷକ ପାଲଟି ଯାଇଛନ୍ତି। ସେମିତି ଯେତେବେଳେ ତାଙ୍କ ସାକ୍ଷାତକାର ସରିଛି, ଗୋଟେ ଝିଅଟି ଆସିକି କହିଛି, "ମୋତେ କିଛି ଖାଇବାକୁ ଦିଅନ୍ତୁ।" ସେ ଯାଇଛନ୍ତି କାରରେ, କ'ଣ ଖାଇବାକୁ ଦେବି, ମୋ ପାଖେ ତ କିଛି ନାହିଁ। ଗୋଟିଏ ଚିତ୍ରଟିଏ ଆଙ୍କି ଦେଇଛନ୍ତି 10 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ, 30 ସେକେଣ୍ଡ ଭିତରେ। ସେଇ 30 ସେକେଣ୍ଡର ଚିତ୍ରଟି ନେଇ ତା ତଳେ ଅଟୋଗ୍ରାଫ ଦେଇ ଦେଇଛନ୍ତି, ନିଜର ନାଁ ଲେଖି ଦେଇଛନ୍ତି। "ଝିଅ, ମୋ ପାଖେ ତ କିଛି ପଇସା ନାହିଁ, ଏଇ ଗୋଟିକ ନେ, ବିକିଦେବୁ, ଯାହାକୁ ଦେବୁ ସେ କିଛି ପଇସା ଦେବ, ସେଇ ପଇସାରେ ତୁ ଚଳିଯିବୁ।" ଯେତିକିବେଳେ ସେ ଯାଇଛି ଏ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା, ସେ ଅନେକ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସି ସମସ୍ତେ ଅଧିକ ଅଧିକ ଟଙ୍କା କହୁଛନ୍ତି। ଶେଷକୁ 50,000 ଟଙ୍କାରେ ଗୋଟେ ଲୋକ କିଣିବାକୁ ରାଜି ହେଇଛି। 50,000 ଟଙ୍କା! ସେ ଚିତ୍ରଟିକି ଦେଇ 50,000 ଟଙ୍କା ଆଣି ଆସିଛି। ଯେତେବେଳେ ସେ ଚିତ୍ରକର, ଶ୍ରେଷ୍ଠ ଚିତ୍ରକରଙ୍କୁ ଦେଖିଛି, ସେ ଭୋଜନାଳୟରୁ ଖାଇକି ଆସୁଛନ୍ତି, "ମହାଶୟ, ଏଇ ଚିତ୍ରଟି ମୋତେ 50,000 ଟଙ୍କା ମିଳିଲା। ଆପଣ 30 ସେକେଣ୍ଡରେ ଏଇ ଚିତ୍ରଟି ଆଙ୍କି ଦେଇଛନ୍ତି। ମୋତେ ଟିକେ କହିଦିଅନ୍ତିନି ସେ ସୂତ୍ର, ମୁଁ 30 ସେକେଣ୍ଡରେ ସେଇଭଳି ଚିତ୍ର ଆଙ୍କି ଅନେକ ପଇସା ରୋଜଗାର କରିପାରନ୍ତି।" ଚିତ୍ରକର ଟିକେ ହସିଦେଲେ, କାରଣ ଏଇ ଝିଅ ମାଲୋ, ଏଇ 30 ସେକେଣ୍ଡରେ ଆଙ୍କିଥିବା ଚିତ୍ରଟି ଶିଖିବା ପାଇଁ, ତାର କଳା କୌଶଳକୁ ଅକ୍ତିଆର କରିବା ପାଇଁ ମୋତେ ଦୀର୍ଘ 30 ବର୍ଷ ସାଧନା କରିବାକୁ ପଡ଼ିଛି। 30 ବର୍ଷର ଲହୁ ଲୁହକୁ ଏକାଠି କରି ମୋତେ ଜୀବନକୁ ଜଳାଞ୍ଜଳି ଦେବାକୁ ପଡ଼ିଛି। ଏଥିପାଇଁ ମୋତେ କେତେ ରାତି ଅନିଦ୍ରା ହେବାକୁ ପଡ଼ିଛି। ଏଥିପାଇଁ ମୋତେ କେତେ ବନ୍ଧୁଙ୍କଠୁ ଗାଳି ଶୁଣିବାକୁ ପଡ଼ିଛି। ରାତି ରାତି ଅନିଦ୍ରା ହେଇ ମୋତେ ପରିବାରକୁ ସମୟ ନ ଦେଇ ସ୍ତ୍ରୀଙ୍କର ଭର୍ତ୍ସନା ମଧ୍ୟ ଶୁଣିବାକୁ ପଡ଼ିଛି। ଅନେକ ଲୋକ କୁହନ୍ତି, ଚିତ୍ରକର, କବି, କଳାକାର ପରିବାରକୁ ସମୟ ଦେଇପାରନ୍ତିନି। ସେ ଯାହା ହେଉ, ସେତିକିବେଳେ ସେ କହିଛନ୍ତି, ତୁ ଯଦି ଶିକ୍ଷା କରିବାକୁ ଚାହୁଁଛୁ, ନିଜକୁ ସାଧନାରତ କର। ଯେମିତି କୋଇଲା ସବୁବେଳେ ହୀରା ହେଇଯାଏ, ସାଙ୍ଗେ ସାଙ୍ଗେ ହୁଏନି ଆଜ୍ଞା, କେତେ କେତେ ହଜାର ହଜାର ବର୍ଷ ଗଲେ କୋଇଲା ହୀରା ହୁଏ। ଆପଣମାନେ ଚୀନରେ ତ ଗୋଟେ ଗଛ ଅଛି, ଆପଣ ଶୁଣିଥିବେ। ସେ ଗଛକୁ 2 ବର୍ଷ 3 ବର୍ଷ ଯାଏଁ ଆପଣ ଯତ୍ନ ନେଲେ ସେ ଗଛ ବଢ଼େନି, 3 ବର୍ଷ ପରେ ତାର 4 ଗୁଣରୁ 5 ଗୁଣ ଯାଏଁ ବଢ଼ିଯାଏ। ଚନ୍ଦନ ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦନରେ ଯେତେବେଳେ ମଳୟ ନ ବାଜେ ସେ ମହକିତ ହୋଇ ଉଠେନି, ତାକୁ କେହି ଭଲ ପାଆନ୍ତିନି। ମହକ ଥିବା ବ୍ୟକ୍ତିକୁ ସମସ୍ତେ ଭଲ ପାଆନ୍ତି। ସେମିତି ସମୟ ଆସିଲେ ସବୁକିଛି ହୋଇଯାଏ, ସମୟ ପୂର୍ବରୁ କିଛି ବି ହୁଏ ନାହିଁ। ଆପଣଙ୍କୁ ଧୈର୍ଯ୍ୟ ଧରି କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରି ଉଚିତ ମାର୍ଗରେ ସଠିକ୍ କର୍ମ କଲେ ଆପଣଙ୍କ ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତି ହେବ। ସମୟର ମୂଲ୍ୟ ଆପଣ ନିଶ୍ଚୟ ବୁଝନ୍ତୁ ଏବଂ ଆପଣଙ୍କ କର୍ମକୁ ସଠିକ୍ ମାର୍ଗରେ ନିରୂପିତ କରନ୍ତୁ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତାର ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।